ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇକି ରହିଛୁ। ବିଜେଡ଼ି ବିଜେପି ମେଣ୍ଟ କରନ୍ତୁ କିମ୍ବା ମେଣ୍ଟ ନ କରନ୍ତୁ, ତାଙ୍କର ଭିତରେ ଯେଉଁ ବୁଝାମଣା ଅଛି ଓଡ଼ିଶାବାସୀଙ୍କୁ କ'ଣ ଜଣା ନାହିଁ? ସାରା ଓଡ଼ିଶାର ଜନସାଧାରଣ ଜାଣିସାରିଲେଣି ବିଜେଡ଼ି ଆଉ ବିଜେପିଙ୍କର ସମ୍ପର୍କ। ଏ ମେଣ୍ଟ ହେଉଛି ଏମାନଙ୍କର ଅସାଧୁ ମେଣ୍ଟ। ଓଡ଼ିଶାର ଖଣି, ଓଡ଼ିଶାର ପାଣି, ଓଡ଼ିଶାର ଜମିକୁ ଲୁଟ୍ କରିବା ପାଇଁ ଏମାନଙ୍କର ହେଉଛି ଯୋଜନା। ଏମାନେ ସେଥିପାଇଁ ଭିତରେ ଯେଉଁ ବୁଝାମଣା ରଖିଛନ୍ତି, ଓଡ଼ିଶା ଏଇଟା କାହାକୁ ଆଉ ଅଛପା ନାହିଁ। ଯେତେବେଳେ ରାଜ୍ୟସଭା ମେମ୍ବର ହିସାବରେ ଆସିଥିଲେ, ରାଜ୍ୟସଭାର ଇଲେକ୍ସନ୍ ପାଇଁ ଅଶ୍ୱିନୀ ବାବୁ ଆସିଥିଲେ ଏଠିକି, ବିଜେଡ଼ି ପୁରା ତାଙ୍କୁ ସମର୍ଥନ ଦେଇକି ତାଙ୍କୁ ପଠେଇଛି। ବିଜେପି କହିବ ଯେ ଆମେ ବିଜେଡ଼ି ଆମେ ଏକା ଲଢ଼ିବୁ, ଏକା ଲଢ଼ିଲେ କ'ଣ ହେଇଗଲା? କିନ୍ତୁ ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ତ ଭିତରେ ରହିଛି ନା। ନିଜେ ଯଦି ବିଜେଡ଼ିର ମୁଖ୍ୟ ନବୀନ ବାବୁ ଯଦି ଲେଖିକି ଦେଉଛନ୍ତି ସେ ଜାଗାରେ ଯେ ଆମେ ସମସ୍ତେ ସମର୍ଥନ କରିବୁ ବିଜେପିର କ୍ୟାଣ୍ଡିଡେଟ୍ ଅଶ୍ୱିନୀ ବାବୁଙ୍କୁ, ତାହେଲେ ଏତେ ଅଛପା କଥା କେଉଁଠି ରହିଲା? କେଉଁ ଜାଗାରେ ରହିଲା? ଏ ଲୁକାଚୋରା କଥା ଆଉ କେଉଁଠି ନାହିଁ। ଏଇଟା already expose. BJD and BJP one, ସେଟା ସମସ୍ତେ ଏକ୍ସପୋଜ୍ ହେଇସାରିଲେଣି, ସମସ୍ତେ ଜାଣିସାରିଲେଣି।
ପ୍ରଭାରୀ ଆଜି କହିଛନ୍ତି
ସେ ପ୍ରଭାରୀ କୁହନ୍ତୁ, ଯିଏ କୁହନ୍ତୁ।
ସେ କହିଲେ।
ହଁ, ସେ ଆରଥର ବି ସେୟା କହିଥିଲେ, ଏଥର ବି କହିବେ, ଆଗଥରକୁ କହିବେ। ଆରଥର କହିଥିଲେ 120 ଜିତିବୁ ବୋଲିକିରି ଆସିକି କେତେ ରହିଗଲେ? ଓଡ଼ିଶା ଲୋକ ଜାଣିନାହାନ୍ତି ନା ବିଜେପି କ'ଣ ଦେଇଛି ଓଡ଼ିଶାବାସୀଙ୍କୁ?
ଆପଣଙ୍କର କେତେ ଟାର୍ଗେଟ?
ଭଲ, ଆମେ କହିଛୁ 9ରୁ 90। ଆମେ ଟାର୍ଗେଟ ଆଗରୁ ଘୋଷଣା କରୁଛୁ ଫାର୍ଷ୍ଟ ଡେରୁ। When I have nominated the PCC president of Odisha, on that day particularly I have declared by the blessing of the people of Odisha, 9ରୁ 90 ହେବ ଓଡ଼ିଶାରେ କଂଗ୍ରେସ ସରକାର ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ଗଠନ ହେବ।
ସାର୍, ସେ କହୁଛନ୍ତି
ଏମାନେ ଯେଉଁଟା କହୁଛନ୍ତି, ଏମାନଙ୍କର ବୁଝାମଣା ଯେଉଁଟା ରହୁଛି, ଓଡ଼ିଶାର ଖଣି, ଜମି, ପାଣି ଏସବୁକୁ ଲୁଟ୍ କରିବା ପାଇଁ ତାଙ୍କ ଯୋଜନା ଭାଇ। ସେଥିପାଇଁ ଓଡ଼ିଶାବାସୀ ଜାଣିସାରିଲେଣି ଏମାନଙ୍କୁ। ଗୁପ୍ତ ବୁଝାମଣାକୁ କେବେ ବି କିଏ ସ୍ୱୀକାର କରିପାରିବେ ନାହିଁ। ଓଡ଼ିଶାବାସୀ ଜାଣିସାରିଲେଣି। ଯେତେ ଆପଣମାନେ ମାନେ କ୍ଲିୟରିଫାଏ କରନ୍ତୁ, ଆମେ କରିବୁ ନାହିଁ, ଆମେ ସମଝୋତା କରିବୁ ନାହିଁ, ଆମେ ଅଲଗା ଲଢ଼ିବୁ, ଲଢ଼ିଲେ ବି ଭିତରେ ଭିତରେ ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ହେଇକରି ସବୁ ହେବ। ସେଥିପାଇଁ ଏଥିରେ କିଛି ନୂଆ କଥା ନୁହେଁ। ସେମାନେ ଦୁଇ ଜଣ ମିଶିକିରି ଅଛନ୍ତି, ମିଶିକି ରହିବେ। ଓଡ଼ିଶାବାସୀ ବିଜେପିକୁ ଜାଣିସାରିଲେଣି। ସେମାନେ ଯାହା ଯାହା ସେମାନେ ପ୍ରତିଶ୍ରୁତି ଦେଇଥିଲେ ଗତ ନିର୍ବାଚନରେ, ସେସବୁ ଫୁଲଫିଲ୍ କରିପାରିନାହାନ୍ତି। ସେଥିପାଇଁ ସେମାନଙ୍କୁ କିଏ ବି ଭୋଟ ଦେବେ ନାହିଁ। ସେମାନଙ୍କୁ ସମସ୍ତେ ଜାଣିଛନ୍ତି, ମାନେ ମିଥ୍ୟାବାଦୀ ଏକ୍ସପର୍ଟ। କେତେ ଥର ମୁଁ ସେ କଥାକୁ କହିବି? 2 କୋଟି ଯୁବକୁ ଚାକିରି ଦେବା କଥା ଗଲା କୁଆଡ଼େ? 15 ଲକ୍ଷ ଟଙ୍କା ଘରକୁ ଘର ଦେବେ ବୋଲି ଜବାବ କରିଥିଲେ ବିଜେପି, ଗଲା କୁଆଡ଼େ? ଦରଦାମ 100 ଦିନ ଭିତରେ ନିୟନ୍ତ୍ରଣ କରିବେ ବୋଲି କହିଥିଲେ, ଗଲା କୁଆଡ଼େ? ବୁଲେଟ୍ ଟ୍ରେନ୍ ଲଗେଇବୁ କହିଥିଲେ, ଗଲା କୁଆଡ଼େ? ସ୍ମାର୍ଟ ସିଟି ତିଆରି କରିବୁ କହିଥିଲେ, ଗଲା କୁଆଡ଼େ? ହବାଇ ଚପଲ ପିନ୍ଧିଥିବା ଲୋକକୁ ହବାଇ ଜାହାଜରେ ବୁଝେଇବୁ କହିଥିଲେ, ଗଲା କୁଆଡ଼େ? ବଡ଼ ବଡ଼ କଥା କହି ସ୍ୱପ୍ନ ଦେଖେଇବ, ଓଡ଼ିଶାବାସୀ ଚୁପ୍ ହେଇକିରି ବସିଥିବେ ଏଠି। ଉଚିତ ଜବାବ ଦେବେ ଓଡ଼ିଶାବାସୀ 2024 ନିର୍ବାଚନରେ। ବିଜେଡ଼ି ବିଜେପି ୱାନ୍, ତାଙ୍କର ଯେଉଁ ଅଣ୍ଡରଷ୍ଟାଣ୍ଡିଂ କେବଳ ଓଡ଼ିଶାର ମାଟିକୁ ଲୁଟିବା ପାଇଁ, ଓଡ଼ିଶାର ଖଣିଜ ସମ୍ପଦ, ପାଣି, ଜମିକୁ ଲୁଟିବା ପାଇଁ ତାଙ୍କର ଅସାଧୁ ମେଣ୍ଟ। ସେଥିପାଇଁ ଏ ମେଣ୍ଟକୁ କେବେ ବିଶ୍ୱାସ କରିବେ ନାହିଁ। ମେଣ୍ଟ ନ କଲେ ବି ସେମାନେ ଅଣ୍ଡରଷ୍ଟାଣ୍ଡିଂ ଯେଉଁ ଲଢ଼େଇ କରିବେ, ତାକୁ ଓଡ଼ିଶାବାସୀ ଉଚିତ ଜବାବ ଦେବେ 2024 ନିର୍ବାଚନରେ। ଆମର କୌଣସି ଲୋକ ବର୍ତ୍ତମାନ ଯିବାର ପରିସ୍ଥିତିରେ ନାହାନ୍ତି। ମୋ ପାଖରେ ଯାହା ଖବର ଅଛି, ଆଜି ପର୍ଯ୍ୟନ୍ତ ସେମିତି କିଛି ଲିଙ୍କରେ ନାହିଁ। କୌଣସି କିଏ କାମ ପାଇଁ କାହାକୁ ଦେଖା କରିଗଲେ କ'ଣ ଲିଙ୍କ ହେଇଯାଏ ନାହିଁ। ବର୍ତ୍ତମାନ ସୁଦ୍ଧା ମୋ ପାଖରେ ଯାହା ଖବର ଅଛି, କଂଗ୍ରେସରୁ କିଏ ଛାଡ଼ିକି ଯିବାର ପରିସ୍ଥିତିରେ ନାହାନ୍ତି। କାହିଁକି ସେମାନେ ଜାଣିସାରିଲେଣି ଯେ ସେଇଟା ଓଭରଲୋଡ଼େଡ଼, ବିଜେଡ଼ି ଏବଂ ବିଜେପି ଓଭରଲୋଡ଼େଡ଼। ଚର୍ଚ୍ଚା ହେଉଛି, ରିମର୍ସ ଅଛି। ଆଜି ସକାଳୁ ତ ସଭାପତି କଥା ହେଇଛନ୍ତି ମୋ ସାଙ୍ଗରେ ସୁରେନ୍ଦ୍ର ବାବୁ। ଆମର ଶ୍ରେୟନାଥଜୀ ଯାଉଛନ୍ତି ବର୍ତ୍ତମାନ ତାଙ୍କର ଜିଲ୍ଲାକୁ, କାଲି ପହଞ୍ଚିବେ, ସେଠି ତାଙ୍କର ମିଟିଂ ଆରେଞ୍ଜ କରୁଛନ୍ତି। ଏସବୁ ରିଉମର୍ସ ଯାକ ହୁଏ। ଅଧିରାଜ କେବେ କଂଗ୍ରେସ ଛାଡ଼ିକି ଯିବନି। I am confident as a Congress man. Adhiraj ବାବୁ କେବେ ଛାଡ଼ିକି ଯିବେନି। ଏମିତି ରିଉମର ଯାକ ରାଜନୀତି।
ଅସନ୍ତୋଷ ଅଛନ୍ତି କି?
କିଏ?
ଦେବାଶିଷ ପଟ୍ଟନାୟକ।
ଦେବାଶିଷ କାହିଁକି ସେ ଅସନ୍ତୋଷ ହେବେ? ଦେବାଶିଷ ଯିବାର ପ୍ରଶ୍ନ କେଉଁଠି ଉଠୁଛି? ଏ ଏନ୍ଏସ୍ୟୁଆଇ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସରୁ ଆସିଛି ସିଏ। ସେ ଗୋଟେ ଡାଇନାମିକ୍ ଲିଡର, ବାଙ୍କି ଏରିଆ ନୁହେଁ, ସାରା ଓଡ଼ିଶାରେ, ଅଲ୍ ଇଣ୍ଡିଆ ଏନ୍ଏସ୍ୟୁଆଇରୁ କାମ କରିକି ଆସିଛନ୍ତି। ସେଥିପାଇଁ ସେସବୁ ଖାଲି ରିଉମର୍ସ ଯାକ ହୁଏ, ସେସବୁ କିଛି ନାହିଁ। Nobody will go to join in BJD or BJP. ମୋ ପାଖରେ ଯାହା ଖବର ଅଛି, କଂଗ୍ରେସ ଦଳରୁ ଯିବାର ପ୍ରଶ୍ନ ଉଠୁଛି। ସାରା ଓଡ଼ିଶାରେ ପାଖାପାଖି ଆମେ 80ରୁ 100 ସିଟ୍ ବର୍ତ୍ତମାନ ଆମେ ଯେଉଁଟା ଟାର୍ଗେଟ୍ କରିଛୁ, ସେ ଜାଗାରେ ପବ୍ଲିକ୍ ମିଟିଂ ଯାକ କରିବା ପାଇଁ ଡକ୍ଟର ଅଜୟ କୁମାରଜୀ, ମୁଁ ଏବଂ ଅନ୍ୟ ସିନିୟର ଲିଡର୍ସମାନଙ୍କର ମୁଭମେଣ୍ଟ ବର୍ତ୍ତମାନ ହେବ। ସବୁ ଜିଲ୍ଲାରେ, ସବୁ ଆସେମ୍ବଲି ସେଗମେଣ୍ଟରେ ଗୋଟେ ଗୋଟେ ବଡ଼ ମିଟିଂ କରିବା ପାଇଁ ସ୍ଥିର କରାହେଇଛି। ତେଣୁକରି ଆମର କାର୍ଯ୍ୟକ୍ରମ ଏଇଟା ଯେଉଁଟା ଅଛି ଏବେ 9 ତାରିଖ ସ୍କ୍ରିନିଂ କମିଟି ଆସନ୍ତା 9 ତାରିଖ ଦିନ, ସେଠୁ ଆସିଲା ପରେ ଆମର କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଦେବୁ ସାରା ଓଡ଼ିଶାରେ। ସୋସିଆଲ ମିଡ଼ିଆ ଚାଲିଛି। ସେମାନେ 4 ତାରିଖ ଦିନ ଆସିବାର କାର୍ଯ୍ୟକ୍ରମ ରହିଛି। ଶ୍ରୀଯୁକ୍ତ ପବନ ଖେରେ ଆଉ ସୁପ୍ରିୟାଜୀ ଆସିବାର କାର୍ଯ୍ୟକ୍ରମ ରହିଛି। ସେଦିନ ହୋଲ୍ ଡେ ଆମର ସବୁ ଡିଷ୍ଟ୍ରିକ୍ଟର ସୋସିଆଲ ମିଡ଼ିଆର ଚିଫ୍ମାନଙ୍କୁ ଡକାହେଇଛି, ଏଠି କାର୍ଯ୍ୟକ୍ରମ କରାହେଇଛି ଏବଂ ସମସ୍ତଙ୍କ ହେଡ଼ମାନଙ୍କୁ ମଧ୍ୟ ସେଠି ଇନଭାଇଟ୍ କରାହେଇଛି। ସମସ୍ତେ ଆସିକି ଦେଖା କରିବେ, ବସିବେ, ସମସ୍ତଙ୍କ ସହିତ ଆଲୋଚନା ହେବ। ଗୁଡ଼ାଏ କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ସମସ୍ତେ ସବୁ ସ୍ତରରେ ତାଙ୍କର କାମ ଯାକ କରୁଛନ୍ତି।